ଘଟଗାଁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସୁଷମା ସ୍ୱରାଜ ସମ୍ମାନ ପ୍ରଦାନ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଘଟଗାଁ ବ୍ଲକର ତିନି ଜଣ ମହିଳାଙ୍କୁ ସମ୍ମାନଜନକ ସୁଷମା ସ୍ୱରାଜ ସମ୍ମାନ ପ୍ରଦାନ କରାଯାଇଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ତରଫରୁ ଏ ସମ୍ମାନ ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ ସାରା ଦେଶରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହିଳାମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ଆଜି ଘଟଗାଁ ଡାକବଙ୍ଗଳାଠାରେ ଘଟଗାଁ ବ୍ଲକ ଅଞ୍ଚଳର ତିନି ଜଣ ମହିଳାଙ୍କୁ ଭାରତୀୟ ଜନତା ମହିଳା ମୋର୍ଚ୍ଚା ତରଫରୁ କେନ୍ଦୁଝର ଜିଲ୍ଲା ସଭାନେତ୍ରୀ ମମତା ସିଂ ସମ୍ମାନିତ କରିଥିଲେ। ପଣ୍ଡାପଡ଼ା ଅଞ୍ଚଳର ବିଶିଷ୍ଟ ପାଲା ଗାୟିକା ସତ୍ୟଭାମା ସିଂ, ଘଟଗାଁ ଅଞ୍ଚଳର ସମାଜସେବୀ ସନ୍ଧ୍ୟାରାଣୀ ବେହେରା ଏବଂ ନାରୀ ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କୁଣ୍ଡାପିଠା ଅଞ୍ଚଳର ମିନତୀ ପରିଡ଼ାଙ୍କୁ ଶ୍ରୀମତୀ ସିଂ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ମଣ୍ଡଳ ବିଜେପି ସଭାପତି ଗୋଲକ ବଳ, ବରିଷ୍ଠ ନେତା ଜଗବନ୍ଧୁ ସାହା, ଶରତ ବେଜ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ମକଧ୍ୱଜ ବେହେରା, ଉପରଡିହା ସରପଞ୍ଚ ରିମାଲତା ନାୟକ, ସମିତି ସଭ୍ୟା ପାର୍ବତୀ ବାର୍ଲା, ଅନନ୍ତ ସାହୁ, ଏସ୍ କେ ଜାମୁଲ, ସୁମନ୍ତ ସାହୁ, ଦୟାନିଧି ବାରିକ, ପିଣ୍ଟୁ ସାହୁ, ଗୁଲାପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।